ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog। ଆଜି ତ ପଞ୍ଚୁକ, ଆପଣମାନେ ସମସ୍ତେ ଜାଣିଥିବେ, ପଞ୍ଚୁକ 5 ଦିନ ଧରିକି ପାଳନ ହୁଏ। ଆମେ ତେଣୁ ସକାଳୁ ସକାଳୁ ମନ୍ଦିର ବାହାରେ ଯାଇଥିଲୁ, ଜେଜେମା, ମୁଁ, ଜଣେ କାକି। ମନ୍ଦିରରେ ଠାକୁରଙ୍କୁ ଟିକେ ଦର୍ଶନ କରି, ଏପଟେ ଭୋକରେ ନାହିଁ, ପେଟରେ ମୂଷା ପୁରା ଦୌଡ଼ିଲାନି। ତଥାପି ଏପଟେ ଜେଜେମା ସାହୁ ବତୁରେଇ ଦେଇଥିଲା, ସାବୁଟାକୁ ସେ ସଜ ସବୁ କରିକୁରା ଦେଇକି ମୁଁ ପେଟେ ବାଡ଼େଇ ଦେଲି କାହାରିକି ନ ନେଇକି। ଏପଟେ ସନ୍ଧ୍ୟାବେଳେ ଭାଉଜ ହେଉଛି ସେ ଖତ ପୁରଉଛନ୍ତି, ଫୁଲ ଗଛ ଲଗେଇବେ। ସେ ବାଁ ହାତରେ ଖତ ପୁରଉଛନ୍ତି, କାହିଁକିନା ଆର ହାତରେ ଲଗେଇଲେ ତାଙ୍କର ମେକଅପ୍ଟା ଟିକେ ଖରାପ ହେଇଯିବ ନା। ଏପଟେ ସବୁ ଆଳୁ, ଏପଟେ ସବୁ ସଜସଜି ସବୁ କରିଦେଲେ ମାମା। ମୁଁ ଖାଲି ଓଭର ସ୍ମାର୍ଟରେ ଚଟୁ ଟିକେ ନାଡ଼ିଦେଲି। ଭାବୁଛି ମୁଁ ଯେମିତି ରାନ୍ଧୁଣୀ, ଏଇଥର ମୁଁ ରାନ୍ଧୁଣୀରେ ପକ୍କା ଯିବି। ଏଥର ଆପଣମାନଙ୍କର ଯଦି ଯାହାରେ ବାହାଘର ଫାହାଘର ଅଛି, ମୋତେ ନିମନ୍ତ୍ରଣ କରିବେ, ମୁଁ ନିହାତି ଯିବି ରାନ୍ଧିବା ପାଇଁ। ପୁରା ହାତ ଗୋଡ଼ ଚାଟିକି ଖାଇବେ। ଏପଟେ ମା ସବୁ ରେଡ଼ି ହେଇସାରିଲା ପରେ ସେ ଖାଇଥିଲା। ତାପରେ ମୁଁ ଟିକେ ମୋ ପାଇଁ କଷା କାଟିଥିଲି। ସମସ୍ତେ ଝୋଳ ଖାଇବେ, ମୁଁ ଟିକେ ଅଧିକା ଓଭର ସ୍ମାର୍ଟରେ ମୋ ପାଇଁ କଷା କାଟିଦେଲି। କଷା କାଟି ସାରିଲା ପରେ ପେଟେ ବାଡ଼େଇ ଦେଲି। ରହୁଛି, ଜୟ ଜଗନ୍ନାଥ।